କ୍ୟାପିଟାଲ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ମର୍ଡର କେସ୍ ହେଇଥିଲା 24 ତାରିଖକୁ। ଜିଇଡି ବସ୍ତିରେ ଜଣେ ବ୍ୟକ୍ତି, ଯାଙ୍କର ନାମ ହେଉଛି ସୁଶାନ୍ତ ନାୟକ, ତାଙ୍କୁ ତାଙ୍କର ପଡ଼ିଶାରେ କିଛି ଲୋକ ରହୁଥିଲେ, ସେମାନେ ପିଟିକି ତାଙ୍କ ଉପରେ ଆଟାକ୍ କରିକି ମର୍ଡର କରିଦେଇଥିଲେ। ଆଉ ଇମିଡ଼ିଏଟଲି ଏ ଘଟଣା ହେଲା ପରେ କ୍ୟାପିଟାଲ ପୋଲିସର ଷ୍ଟେସନର ସ୍ପେଶାଲ ଟିମ୍ ଗୋଟେ ଗଠନ କରିକି କଣ୍ଟିନ୍ୟୁଅସଲି ଆମ ତରଫରୁ ଏମାନଙ୍କୁ ଫଲୋ କରାଯାଉଥିଲା। ଆଉ କେଉଁଠି କେଉଁଠି ଏମାନେ ରହିପାରନ୍ତି, ବିଭିନ୍ନ ଜାଗାରେ, ନୟାଗଡ଼, ଖୋର୍ଦ୍ଧା, କଟକ ସବୁ ଜାଗାରେ ଆମର ଟିମ୍ସ ଯାଇକି ରେଡ୍ କରୁଥିଲେ। ଆଉ ସେହି ସବୁ ଆମର ଯେଉଁ ଟିମ୍ର ଆକ୍ଟିଭିଟିକୁ ଦେଖିକି ଜଣେ ମୁଖ୍ୟ ଅଭିଯୁକ୍ତ, ଯାହାର ନାମ ହେଉଛି ସୁଜିତ କୁମାର ନାୟକ, ଏହାର ଘର ସେଇ ବସ୍ତିରେ, ଜିଡି ବସ୍ତିରେ ଥିଲା। ଇଏ ମୁଖ୍ୟ ବାସିନ୍ଦା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ଏ କାଲି କୋର୍ଟରେ ଯାଇକି ସରେଣ୍ଡର କରିଦେଇଛି। ଆଉ ଇଏ ବ୍ୟକ୍ତିକୁ କ୍ୟାପିଟାଲ ପୋଲିସ ରିମାଣ୍ଡରେ ନେଇକି ଆସିବ ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ୟାକୁ ପଚରାଉଚରା କରାହେବ। ଆଉ ଇନଭେଷ୍ଟିଗେସନରେ ଆମକୁ ଯାହା ଯାହା ଫର୍ମାଲିଟିଜ୍ ସବୁ କରିବାର ଅଛି, ପାର୍ଟ ଅଫ୍ ଇନଭେଷ୍ଟିଗେସନ ଯାହା ଅଛି, ସେସବୁ ଷ୍ଟେପ୍ସ ଆଣ୍ଡ ପ୍ରୋସିଜର୍ସ ଆମେ କଣ୍ଡକ୍ଟ କରିବୁ। ଆମର ଟିମ୍ ଏବେ ବି ଅନ୍ୟ ଯେତେ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ କଣ୍ଟିନ୍ୟୁଅସଲି ସର୍ଚ୍ଚ କରୁଛି। ଆଉ ବହୁତ ଶୀଘ୍ର ଆମକୁ ବିଶ୍ୱାସ ଅଛି କି ସେମାନଙ୍କୁ ବି ଆମେ ପାଇବାକୁ ସକ୍ଷମ ହେବୁ।
ସାର୍, ଏଇ ଘଟଣାରେ କେତେ ଜଣ ଥିଲେ କିଛି ଖବର ମିଳିଲାଣି ଅନୁମାନ?
ଯାହା ଜଣାପଡ଼ୁଛି କି ଚାରିଜଣ ଏ ଘଟଣାରେ ଇନଭଲ୍ଭ ଥିଲେ ସେ ସ୍ପଟରେ। ଆଉ ଟୋଟାଲ କେତେ ଲୋକ ଥିଲେ और ଇଏ ସବୁ ଆମକୁ ଫର୍ଦର ଇନଭେଷ୍ଟିଗେସନ, ଯେବେ ଏମାନଙ୍କୁ ଧରା ହେବ, ପଚରା ହେବ, ସେସବୁ ସମୟରେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଏ ଯେଉଁ ଇଏ କରିଛି, କୋର୍ଟରେ ଆତ୍ମସମର୍ପଣ କରିଛି, ତାକୁ ରିମାଣ୍ଡରେ ଆଣିବେ?
ଆଜି ଆମର କ୍ୟାପିଟାଲ ପୋଲିସର ଯେଉଁ ଆଇଓ ଅଛନ୍ତି, ସେ ଯାଇକି ତାଙ୍କ ରିମାଣ୍ଡ ପ୍ରେ କରୁଛନ୍ତି ଆଉ ତାଙ୍କୁ ଆମେ ରିମାଣ୍ଡକୁ ନେଇକି ଆସିବୁ। ଫର୍ଦର ଇନଭେଷ୍ଟିଗେସନ, ତାକୁ ପଚରା ଉଚରା କରିକି ଆଉ ଯାହା ଫର୍ମାଲିଟି ସବୁ ହେବା କଥା ସେସବୁ କରାଯିବ।
ସାର୍, କେତେ ଦିନିଆ ରିମାଣ୍ଡ?
ସାର୍, କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଉଛି?
ଆମେ ଆବେଦନ କରିବୁ 7 ଦିନିଆ ରିମାଣ୍ଡ ତାକୁ ପ୍ରଥମ ପର୍ଯ୍ୟାୟରେ ଆଣିବାକୁ। ତାପରେ ଯଦି ଦରକାର ପଡ଼ିବ ଫର୍ଦର ଆମେ ପ୍ରେ କରିବୁ।